ପଞ୍ଚାୟତ ପୁନର୍ଗଠନ ଭିତରେ ଯେଉଁ ନିର୍ବାଚନର ବ୍ୟବସ୍ଥା, ଜନଗଣନା ବ୍ୟବସ୍ଥା ଅଛି, ତାର ବ୍ୟବସ୍ଥା ଭିତରେ ବି ଆମେ ମୋର ବିଭାଗ ସହିତ ମୁଁ ଆଲୋଚନା କରିଛି ଏବଂ ଏ ଯେଉଁ ସମୟ ଅବଧି ରହିବ, ଏ ସମୟ ଅବଧି ଭିତରେ ବି ଆମେ ପଞ୍ଚାୟତ କେଉଁଠି କ'ଣ ଅଛି ସ୍ଥିତି, ମୁଁ ଯେଉଁଟା କହୁଥିଲି ଯେ ନୂଆ NAC ହେବା ଫଳରେ କିଛି ପଞ୍ଚାୟତ ଛୋଟ ହେଇଯାଇଛି, କିଛି ଗାଁ ମିଶିଯାଇଛି, ତ ସେହି ପ୍ରକାର ଆମେ ଆଗାମୀ ଦିନରେ ବି ସେ ପ୍ରକାର ଏକ ତାଲିକା ପ୍ରସ୍ତୁତ କରି ରଖିବୁ। ସମୟ ପଡ଼ିଲେ ତାକୁ ଆମେ ଠିକ୍ ସମୟରେ କାର୍ଯ୍ୟକାରୀ କରିବୁ। ପଞ୍ଚାୟତ ପୁନର୍ଗଠନ ଭିତରେ ଯେଉଁ ନିର୍ବାଚନର ବ୍ୟବସ୍ଥା, ଜନଗଣନା ବ୍ୟବସ୍ଥା ଅଛି, ତାର ବ୍ୟବସ୍ଥା ଭିତରେ ବି ଆମେ ମୋର ବିଭାଗ ସହିତ ମୁଁ ଆଲୋଚନା କରିଛି ଏବଂ ଏ ଯେଉଁ ସମୟ ଅବଧି ରହିବ, ଏ ସମୟ ଅବଧି ଭିତରେ ବି ଆମେ ପଞ୍ଚାୟତ କେଉଁଠି କ'ଣ ଅଛି ସ୍ଥିତି, ମୁଁ ଯେଉଁଟା କହୁଥିଲି ଯେ ନୂଆ NAC ହେବା ଫଳରେ କିଛି ପଞ୍ଚାୟତ ଛୋଟ ହେଇଯାଇଛି, କିଛି ଗାଁ ମିଶିଯାଇଛି, ତ ସେହି ପ୍ରକାର ଆମେ ଆଗାମୀ ଦିନରେ ବି ସେ ପ୍ରକାର ଏକ ତାଲିକା ପ୍ରସ୍ତୁତ କରି ରଖିବୁ। ସମୟ ପଡ଼ିଲେ ତାକୁ ଆମେ ଠିକ୍ ସମୟରେ କାର୍ଯ୍ୟକାରୀ କରିବୁ।